ଦିଦିଙ୍କ ହାତରେ ଫୁଲ ଚନ୍ଦନ ପାତ୍ର, ହୁଳହୁଳି ସହିତ ଶୁଭୁଛି ଶଙ୍ଖଧ୍ୱନି ଏବଂ ସାର୍ଙ୍କ ମୁଖରୁ ବୈଦିକ ମନ୍ତ୍ର ଉଚ୍ଚାରଣ ସାଙ୍ଗକୁ ଦିଦି ସ୍ୱହସ୍ତରେ କୁନି କୁନି ପିଲାମାନଙ୍କ ମଥାରେ ଲଗାଇ ଦେଉଛନ୍ତି ଚନ୍ଦନ। ଏହି ଦୃଶ୍ୟଟି କୌଣସି ଦେବାଳୟର ନୁହେଁ ଆଜ୍ଞା, ଏହା ହେଉଛି ଏକ ବିଦ୍ୟାଳୟର ଦୃଶ୍ୟ। ଏପରି ନିଆରା ଆୟୋଜନ କରିଛନ୍ତି ବଡ଼ବିଲ ପୌରାଞ୍ଚଳ ଅନ୍ତର୍ଗତ କଳିଙ୍ଗନଗର ସରକାରୀ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ। ମହାମାରୀ କରୋନା ଯୋଗୁଁ ପ୍ରାୟ 2 ବର୍ଷ କାଳ ପ୍ରାଥମିକ ବିଦ୍ୟାଳୟ ବନ୍ଦ ରହିଥିବାରୁ କୁନି କୁନି ପିଲାମାନେ ବିଦ୍ୟାଳୟ ଆସିପାରିନଥିଲେ। ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆଜିଠାରୁ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟ ଖୋଲାଯାଇଥିବାରୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଦୀର୍ଘ ଦିନ ପରେ ବିଦ୍ୟାଳୟ ଆସିଥିବା ଏହି ପିଲାମାନଙ୍କୁ ନିଆରା ଢଙ୍ଗରେ ସ୍ୱାଗତ କରିବା ସହିତ ପରିସର ଭିତରକୁ ପାଛୋଟି ନେଇଥିଲେ। ଦୀର୍ଘ 2 ବର୍ଷ ପରେ ବିଦ୍ୟାଳୟକୁ ଆସିଥିବା ଏହି କୋମଳମତି ଶିଶୁମାନେ ସ୍କୁଲ ପରିସର ଭିତରକୁ ପ୍ରବେଶ କରୁଥିବା ବେଳେ ବଡ଼ ଭାଇ ଓ ଭଉଣୀମାନେ ମଧ୍ୟ ତାଙ୍କ ଉପରକୁ ପୁଷ୍ପବୃଷ୍ଟି କରି ସ୍ୱାଗତ କରିଥିଲେ ତାଙ୍କୁ। ନିର୍ଦ୍ଦିଷ୍ଟ ସମୟରେ ପ୍ରାର୍ଥନା ସଭାରେ ସମସ୍ତେ କୋଭିଡ ନିୟମ ମାନି ସମବେତ ହୋଇ ଭକ୍ତି ଭାବରେ ପ୍ରାର୍ଥନା ସାରି ନିଜ ନିଜର ଶ୍ରେଣୀକୁ ଯାଇଥିଲେ। ତେବେ ଆସନ୍ତୁ ଶୁଣିବା କିଛି ପିଲାମାନଙ୍କ କଥା।
ତମ ନାମଟା?
ପ୍ରିୟଙ୍କା ଗିରି। ମୁଁ ପଞ୍ଚମ ଶ୍ରେଣୀରେ ପଢ଼ୁଛି। ମୋର ସ୍କୁଲ ନାମ କଳିଙ୍ଗନଗର ଉଚ୍ଚ ପ୍ରାଥମିକ ଉଚ୍ଚ।
ତମେ ଏବେ ଏତେ ଦିନ ପରେ, 2 ବର୍ଷ ପରେ ପାଖାପାଖି ସ୍କୁଲକୁ ଆସିଲ, ସାର୍ ମାନେ କେମିତି ତମକୁ ସ୍ୱାଗତ କଲେ?
ଫୁଲମାଳ ଦେଇ ଫୁଲ ଚନ୍ଦନ ଦେଲେ ଆଉ ସ୍କୁଲକୁ ଆସି ବହୁତ ଭଲ ଲାଗୁଛି।
ସ୍କୁଲକୁ ଆସିକି ଭଲ ଲାଗୁଥିଲା। ତମ ନାମଟା?
ହିମାଂଶୁ ଦାସ।
କେତେ ଶ୍ରେଣୀରେ ପଢ଼?
ପଞ୍ଚମ।
ଆଉ ତମେ ଯେ 2 ବର୍ଷ ପରେ ସ୍କୁଲକୁ ଆସିଲ, ସାର୍ ମାନେ କେମିତି ସ୍ୱାଗତ କଲେ ତମକୁ?
ଆଗେ ଚନ୍ଦନ ଲଗେଇଲେ, ତାପରେ ଫୁଲହାର ପକେଇଲେ, ତାପରେ ସାନିଟାଇଜର ଦେଲେ।
ଆଚ୍ଛା, ଏତେ ଦିନ ପରେ ସ୍କୁଲକୁ ଆସିକି କେମିତିଆ ଲାଗୁଛି?
ଭଲ ଲାଗୁଛି। ଘରେ ବସିକି କିଛି ଭଲ ଲାଗୁନି।
ଧନ୍ୟବାଦ।
ଏହିପରି ଆୟୋଜନକୁ ଅଭିଭାବକ ତଥା ବୁଦ୍ଧିଜୀବୀ ମହଲରେ ପ୍ରଶଂସା ସହିତ ନୂତନ କରି ଆସିଥିବା ପିଲାମାନଙ୍କ ମଧ୍ୟରେ ଉତ୍ସାହ ପରିଲକ୍ଷିତ ହୋଇଥିଲା। ଏନେଇ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ଜାଣନ୍ତୁ।
ସାର୍, ଆପଣଙ୍କ ପରିଚୟଟା କହିବେ?
ସାର୍, ମୋ ନାଁ ହେଉଛି ଦୁଃଖବନ୍ଧୁ ମିଶ୍ର। ମୁଁ ଏଇ କଳିଙ୍ଗ କ୍ଲଷ୍ଟରର CRCC ଅଛି। ଏହି ବିଦ୍ୟାଳୟରୁ ମୁଁ CRC ଦାୟିତ୍ୱରେ ଯାଇ କାର୍ଯ୍ୟ ସମ୍ପାଦନ କରୁଛି। ଆଜି କୋଭିଡ଼-19ଙ୍କ ନିୟମ ଅନୁଯାୟୀ ଆଜି ସମସ୍ତ ବିଦ୍ୟାଳୟରେ ଶିଶୁମାନଙ୍କର ଉପସ୍ଥାନ ଆମେ ଦେଖିବାକୁ ପାଇଲୁ ଏବଂ ତାଙ୍କୁ ସ୍ୱାଗତ କଲୁ, ଫୁଲ ଚନ୍ଦନ ଦେଇ ଅଭିନନ୍ଦନ ଜଣାଇଲୁ। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଶିଶୁ ଭାଇ ଭଉଣୀମାନେ ଦୀର୍ଘ 24 ମାସ ଧରି ବିଦ୍ୟାଳୟକୁ ଆସିନଥିଲେ। ଆଜି ସେମାନେ ବିଦ୍ୟାଳୟକୁ ଆସିଛନ୍ତି। ତେଣୁ ତାଙ୍କୁ ଆମେ କଳିଙ୍ଗନଗର କ୍ଲଷ୍ଟରରେ ମଧ୍ୟ, ଯେହେତୁ ଗୋଟେ ମୁଖ୍ୟ ବିଦ୍ୟାଳୟ ଅଛି କଳିଙ୍ଗନଗର ସରକାରୀ ଉଚ୍ଚ ବିଦ୍ୟାଳୟ, ସେଠି ମଧ୍ୟ ଆମେ ଶିଶୁମାନଙ୍କୁ ଶଙ୍ଖଧ୍ୱନି ସହିତ ଫୁଲଚନ୍ଦନ ଦେଇ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଇଲୁ। ପିଲାମାନଙ୍କ ମଧ୍ୟରେ ଅନେକ ଉତ୍ସାହ ପରିଲକ୍ଷିତ ହେଉଥିବାର ମୁଁ ଅନୁଭବ କଲି।
ସାର୍, ଆପଣଙ୍କ ପରିଚୟଟା କହିବେ?
ମୋ ନାଁ ଶ୍ରୀ କଳାକର ମହାନ୍ତ। ମୁଁ ଏ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ରୂପେ କାର୍ଯ୍ୟ କରୁଛି।
ତ 2 ବର୍ଷ ପରେ ପାଖାପାଖି ଯେଉଁ ଛୋଟ ପିଲାମାନେ ଆସିଲେ, ପ୍ରଥମରୁ ପଞ୍ଚମ ପିଲାମାନେ, ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରିଥିଲେ?
ଦୀର୍ଘ 2 ବର୍ଷ ପରେ ଆମର ପ୍ରଥମରୁ ଷଷ୍ଠ ଶ୍ରେଣୀ ପର୍ଯ୍ୟନ୍ତ, ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ନୂଆ କରି ଆସୁଥିବାରୁ ସେମାନଙ୍କ ଯେମିତି କିଛି ଅସୁବିଧା ହେବ ନାହିଁ, ସେଥିପାଇଁ ଆମେ ସମସ୍ତ ପ୍ରକାର ଏଠି ବ୍ୟବସ୍ଥା କରିଥିଲୁ। ଆଉ ପ୍ରଥମ କରି ଯେହେତୁ ସେମାନେ ଆମ ବିଦ୍ୟାଳୟରେ ପ୍ରବେଶ କରୁଛନ୍ତି, ସେଇଥିପାଇଁ ଫୁଲ ଚନ୍ଦନ ଦେଇ ସେମାନଙ୍କୁ ସ୍ୱାଗତ କରିଛୁ ଆଉ ଶଙ୍ଖ ହୁଳହୁଳି ଧ୍ୱନିରେ ସେମାନଙ୍କୁ ଅଭିନନ୍ଦନ ଜଣାଇଛୁ।
ଛୋଟ ପିଲାମାନଙ୍କର ମନରେ କ'ଣ ଲାଗୁଛି, ଆପଣଙ୍କୁ କ'ଣ ଲାଗୁଛି?
ଛୋଟ ପିଲାମାନେ ଯେହେତୁ ପ୍ରଥମ ଦିନ ଏ ବିଦ୍ୟାଳୟକୁ ଆସିଛନ୍ତି, ତେଣୁ ସେମାନେ ବହୁତ ଖୁସି ଅଛନ୍ତି। ସେମାନଙ୍କ ମନରେ ଉତ୍ସାହ ଜାଗ୍ରତ ହୋଇଛି।
କେନ୍ଦୁଝର ଜିଲ୍ଲାରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍।